ଆମେ ସମସ୍ତଙ୍କ ସ୍ୱାର୍ଥକୁ ନେଇ ଆମ ଜାତିର କାମ କେମିତି କରିବା, ସେଇଟା ଆମକୁ ଏକଜୁଟ ଦରକାର ଆଜ୍ଞା। ପ୍ରଥମେ ଆମେ ଏକ ହେବା, ଆମର ଇଏ ବଡ଼ ଲୋକ ହେଲା, ସେ ଛୋଟ ଲୋକ ହେଲା, ସେ ଜିନିଷ ଚିନ୍ତା କରିବା। ସମସ୍ତଙ୍କୁ ନେଇକି ଆମେ କେମିତି ଏକଜୁଟ ହେଇକି କାମ କରିବା, ସାନ ବଡ଼ କିଛି ନାହିଁ। ସମସ୍ତଙ୍କୁ ନେଇକି ଏ କମିଟି କେମିତି ତିଆରି କରିବା, ଏ କାମ କେମିତି କରିବା, ବାଉଁଶପାଳ ବ୍ଲକରେ କେମିତି ସୁରୁଖୁରୁରେ ସବୁ ସଂଗଠନ ଚାଲିବ, ଡିଷ୍ଟ୍ରିକ୍ଟ କମିଟି ବ୍ଲକ କମିଟି କଲା ପରେ କେମିତି ପଞ୍ଚାୟତ କମିଟି ହବ, ସେ ବାବଦ ସମସ୍ତେ ନେଇକି ଆମେ ଆଗକୁ ଚାଲିବା। ନିଜ ନିଜ ଭିତରେ କିଛି ଭେଦଭାବ ନ ରଖିକି ଆମକୁ କେମିତି କାମ କରିବାକୁ ପଡ଼ିବ, କାହାର ସହଯୋଗ ଦରକାର, କେମିତି ଦରକାର, ଯେତେ ପ୍ରକାର ସହଯୋଗ ମୋ ଦ୍ୱାରା ଦରକାର ହୁଏ ମୁଁ କରିବା ପାଇଁ ରାଜି ଅଛି। ତେଣୁ ଆପଣମାନେ ଏକଜୁଟ ହୁଅନ୍ତୁ ଏବଂ ଆଗକୁ ଚାଲନ୍ତୁ। ବାଉଁଶପାଳ ବ୍ଲକରେ ମନ ଭିତରେ କିଛି ନ ରଖିକି ବାଉଁଶପାଳ ବ୍ଲକରେ ଏକଜୁଟ ହେଇ କାମ ଆମେ କେମିତି କରିବା। ଆମେ ଏଇ କମିଟିଟାକୁ ଯେ କମିଟି ଆଜି ପ୍ରେସିଡେଣ୍ଟ ସେକ୍ରେଟାରୀ କଥା ସେଟା ବଡ଼ କଥା ନୁହଁ, ସେମାନେ ସବୁ କରିପକେଇବେ ସେଟା ବି ନୁହଁ, ଆମେ ସମସ୍ତେ ମିଶିକି କରିବା। ଆମର କିଏ ପ୍ରେସିଡେଣ୍ଟ କିଏ ଆମେ କାମ କେମିତି କରିବା, ଆମର ଜାତି ପାଇଁ ଆମେ କାମ କରିବା, ଜାତିରକୁ ଆମେ କିଛି ଆଗକୁ ନେବା ସେତିକି ଦରକାର ଆମର। ଆମେ ଜାତି ପାଇଁ ଅଛନ୍ତି ଭାଇ କୃଷ୍ଣ ଆପଣ ଆମେ ଆଗକୁ ଚାଲିବାର ଅଛି। ଏତିକି କହି ମୋର ବକ୍ତବ୍ୟ ବନ୍ଦ।
ଧନ୍ୟବାଦ। ସଭାପତି ତାଙ୍କର ମନର କଥା ଆପଣଙ୍କ ପାଖରେ କହିଲେ, ଆପଣମାନେ ତାଙ୍କୁ ସହଯୋଗ କରନ୍ତୁ, ସେ ଆଗକୁ ଯିବେ ଏବଂ ଆମେ ତାଙ୍କ ସାଙ୍ଗରେ ଯାଇ ଏ ଜାତିର କିଛି କରିବା, ଏ ହେଲା ଆମ ଲକ୍ଷ୍ୟ।
ପର୍ଯ୍ୟବେକ୍ଷକ ଆଉ ସମ୍ମୁଖରେ ଉପସ୍ଥିତ ଆମ ସମସ୍ତ ଯାଦବ ବନ୍ଧୁ ଭାଇ ଓ ଛୋଟ ଭାଇ ଭଉଣୀ, ଆଜି ବାଉଁଶପାଳ ବ୍ଲକ ଯାଦବ ସମାଜର ଏକ ମୁଖ୍ୟ ଅଂଶ ଗ୍ରହଣ କରିଛି ବୋଲି ମୁଁ ଅନୁମାନ କରୁଛି। ଆମେ 2018 ମସିହା ପର୍ଯ୍ୟନ୍ତ, ୟା ପୂର୍ବରୁ ଫାଇନାଲ ହତାଙ୍ଗ ଭାଇ ସିଏ ଯାଦବ ସମାଜର ସଭାପତି ଦାୟିତ୍ୱ ନେଇଥିଲେ। 3/9/2018 ମସିହାରେ।